ଗତକାଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମ୍ବଲପୁରରୁ ଆମର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର ଝାରତରବାହା ଟୁ ସୋନପୁର ସେକ୍ସନ ର ଉଦ୍ଘାଟନ କଲେ, ଡେଡିକେଟେଡ ଟୁ the nation. ଆଉ ତାର ସାଙ୍ଗେ ସାଙ୍ଗେ ପୁରୀ ସୋନପୁର ପୁରୀ ୱିକଲି ଟ୍ରେନ୍ ର ଆନାଉନ୍ସମେଣ୍ଟ ହେଇଛି କାଲି। ଆଉ ତାର ସାଙ୍ଗେ ସାଙ୍ଗେ ରେଲୱେ ଡିପାର୍ଟମେଣ୍ଟରୁ ମୋତେ ପ୍ରଧାନମନ୍ତ୍ରୀ ଜୀଙ୍କୁ ଆଉ ଅଶ୍ୱିନୀ ବୈଷ୍ଣବ ଜୀ ଆମ ରେଳ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକେ ପଡ଼ବା, କାହିଁକି ମୋର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା for development of Kantabanji railway land, ଗୋଟେ ୱାଗନ ମେଣ୍ଟେନାନ୍ସ ୱାର୍କସପ୍ ସେନେ ସ୍ଥାପିତ କରବାର ପାଇଁ, ସେଟା ବି ସାଙ୍କସନ୍ ହେଇଯାଇଛି। ଆଉ official communication GM East Coast Railway ପାଖେ ପହଞ୍ଚି ଯାଇଛି, DRM ପାଖେ ପହଞ୍ଚି ଯାଇଛି ସମ୍ବଲପୁର ଡିଭିଜନର। 265 କୋଟି ଟଙ୍କାରେ ସେମାନେ ଇ ବରଷ କାମ ଆରମ୍ଭ କରିବେ ଆଉ ତାରପରେ ଏଇଟା ଇନକ୍ରିଜ୍ ହେବା। ତ ଏଇଟା ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମହତ୍ୱପୂର୍ଣ୍ଣ ୱାର୍କସପ୍ ପ୍ଲାଣ୍ଟ, ଯେହେତୁ ଆମର ଦାଦନ ସମସ୍ୟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଅଛି। ପ୍ରତି ବରଷ 1 ଲକ୍ଷ ଉପରେ ଲୋକମାନେ, ଶ୍ରମିକମାନେ ଦାଦନ ଖଟବାର ପାଇଁ ଯାଉଛନ୍ ତାମିଲନାଡୁ, ହାଇଦ୍ରାବାଦ, ଗୁଜରାଟ। ତ ମୁଇଁ ଭାବୁଛି this will help to lessen the migration of labor problem in our district. ଆମେ ପରେ ଆପଣଙ୍କୁ ଦେଇପାରମୁ। ପ୍ରଥମ ତ ଖୁସ ଖବରୀ ଆପଣମାନେ ଫର୍ଷ୍ଟ ରିସିଭ୍ କରୁନ୍ କି ଆଟଲିଷ୍ଟ ଇ 2019 ଟୁ 2024 ପିରିୟଡ଼ରେ ଆଟଲିଷ୍ଟ ଆମର ନିର୍ବାଚନ ମଣ୍ଡଳୀ କମ୍ପ୍ଲିଟ୍ ହେଇଯାଇଛି, କାମ କମ୍ପ୍ଲିଟ୍ ହେଇଯାଇଛି, କାହିଁକି ଆମେ ବି ସେଟାକେ ପରସ୍ୟୁ କରି ଆସିଛୁ, ପ୍ରେସର ପକାଇଛୁ ରେଲୱେ ଡିପାର୍ଟମେଣ୍ଟ ଉପରେ କି ଟାଇମଲି କମ୍ପ୍ଲିସନ୍ ଅଫ୍ ପ୍ରୋଜେକ୍ଟ ହୁଏ। ଏବେ ମୁଇଁ ଭାବୁଛି ଓନ୍ଲି ଦ ଯେନ୍ଟା ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆର ଟନଲ୍ସ ର କାମ ରହିଯାଇଛି, ସେଟା ବି ଜଲ୍ଦି ହେବା। 2025, 2025 ଟାର୍ଗେଟ କରୁଛି ସରକାର ଏଟାକୁ ଫାଇନାଲ କମ୍ପ୍ଲିସନ୍ କରିବାର ପାଇଁ। ପ୍ରୋଜେକ୍ଟର ନାଁ ହିଁ ସେଲ୍ଫ ଏକ୍ସପ୍ଲେନେଟରୀ କି wagon workshop maintenance repair workshop। ତ ଆମର ଯୁବକମାନେ ଆଟଲିଷ୍ଟ କାମ ପାଇବେ ଆଉ ଏଇଟା ବହୁତ ବଡ଼ ଜିନିଷ, ଯେହେତୁ railway land was lying vacant, people were occupying railway land, ତ ଆଟଲିଷ୍ଟ ସେଟା ଷ୍ଟପ୍ ହେବା। ଆଉ ଯେନ୍ ଜିନିଷ ପାଇଁ, ଯେନ୍ ଉଦ୍ଦେଶ୍ୟ ନେଇକରି ଲ୍ୟାଣ୍ଡ ଦିଆଯାଇଥିଲା ବର୍ଷେ ତଲେ, ଆଟଲିଷ୍ଟ କରେକ୍ଟ ରିଜନରେ ଅଛି। ହଁ, 1 ମାର୍ଚ୍ଚ ଅଯୋଧ୍ୟା ତକ ଯିବା। ଆଉ ଯେନ୍ ମାନଙ୍କୁ ଇଚ୍ଛା ଅଛି ଅଯୋଧ୍ୟା ଆମ ରାମ ମନ୍ଦିରରେ ଦର୍ଶନ କରବାର ପାଇଁ, ଆପଣମାନେ ମୋଷ୍ଟ welcome. ଆମକୁ ବି ଯଦି ଆପଣ ଇନଫର୍ମେସନ୍ ଦେବେ ତ 50% of the ticket cost ଆପଣମାନେ ଦେବେ, 50% ଆମେ ଦେବୁ।
କେବେଠାରୁ ଚାଲବା?
1 ମାର୍ଚ୍ଚ।
ବଲାଙ୍ଗୀର?
ବଲାଙ୍ଗୀରରୁ।
କେତେ ଦିନ ପାଇଁ ଚାଲବା?
ଗୋଟେ ଟ୍ରେନ୍ ଯିବା ଓନ୍ଲି 1 ମାର୍ଚ୍ଚ।